ଦୟା ନିକେତନ କେତନ ଯତନ ରତନ ମଞ୍ଜୁଳ ସିନା ବର୍ତ୍ତମାନ ଆର୍ତ ବର୍ତ୍ତନ କସ୍ତରୀ ଉରେ ଆର୍ତତ୍ରାଣବାନ ହେ ରଘୁନାଥ।
ରଘୁନାଥ।
ହୁଁ।
ହଁ।
ତମେ ପରା ଶାନ୍ତର ପ୍ରତୀକ, ସତ୍ୟର ପ୍ରତୀକ, ଦୟାର ପ୍ରତୀକ।
ହଁ।
ହଁ?
ହେଲା।
ଏବେ ମୋ ସତ୍ୟ
ସତ୍ୟ।
କି ଉତ୍ତର ଦବ?
କିଏ ତ ଦବ?
ହେ ରାମ, ଦିଅ ଏବେ ଉତ୍ତର।
ହଁ। ଉତ୍ତର ଦିଅ।
ତା ସମାଧାନ କର।
କର।
ତମେ ପରା ଜଗତରେ ସତ୍ୟସନ୍ଧ, ମର୍ଯ୍ୟାଦା ପୁରୁଷ।
ସତ୍ୟସନ୍ଧ, ହଁ।
ହଁ?
ହଁ।
ପାରିଲେନି ରାମ।
ପାରିଲେନି।
ହୁଁ?
ହଁ।
ଏମିତି ଆଜ୍ଞା ଅନେକ ସତ୍ୟ ରହିଛି ରାମାୟଣ ଚରିତ୍ର ଭିତରେ।
ହେଲା।
ହୁଁ?
ହଁ।
ଏତେ ସତ୍ୟ କଥା କହିବା, ମୁଁ ଜାଣିଛି ତୁ ପାରିବୁ ହଁ?
ନା। ନା।
ସେଦିନ ତୋ ବାପା ଏଇ ସତ୍ୟକୁ ରଖି କରିପାରିଲେନି, ତାର ସବୁଦିନ ପାଇଁ ହେଲା ଶେଷ ହେଇଗଲା।
ସମ୍ବରଣ କଲେ ସେ।
ହଁ, ତୁ ତାଙ୍କରି ପୁଅ, ତୁ ଜଗତକୁ ଦେଖେଇ ହଁ, ମୁଁ ପାରିଲି?
ହଁ। ପୁଅ। ହଁ। ପାରିବୁ।
କହ, ମୋ ଆଗରେ ସତ୍ୟ କରିଛୁ ଭରତ ମତେ ମା ବୋଲି ଡାକିବା ଓ ଅଯୋଧ୍ୟାରେ ରାଜା ହବ।
କହ। ରାଜା ହବ।
ହଁ।
ହଁ।
ରହ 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 ରହ, ଶୁଣୁ, ଭରତ ମତେ ମା ଡାକିବନି, ତା ପୂର୍ବରୁ ସତ୍ୟ କରିଛି।
ରହ। କହିଛି।
ଭରତ ଅଯୋଧ୍ୟାରେ ରାଜା ହବନି ପୂର୍ବରୁ ସତ୍ୟ କରିଛି।
ହଁ।
ହଁ, ଶୁଣୁ ରାମ, ଜଗତ କହୁଛି କୈକେୟୀ ହଉଛି କଳଙ୍କିନୀ।
ହଁ। କହ। ହେଲା।
ହଁ,
ହଁ।
କୈକେୟୀ ହଉଛି କୁଟିଳା।
କୁଟିଳା।
ହେ ବାପା, ସେଦିନ ତୋ ବାପା ନିଷ୍ପତ୍ତି ନେଇଗଲେ, ରାତି ପାଇଲେ ରାମ ହବ ରଜା।
ବାବା। ହଁ। ରଜା।
କବି ସମ୍ରାଟ ଭଞ୍ଜ ବୈଦେଶ ବ୍ୟାସ।
ବ୍ୟାସ।
ହଁ, କହିଲେ ବସି ବଶିଷ୍ଠ ଯା ବାଳି ବାମଦେବ।
ହଁ। କଶ୍ୟପ ସୁମନ୍ତ୍ର ଘେନି।
ଆରେ
କଶ୍ୟପ ସୁମନ୍ତ୍ର ଘେନି, ଆରେ ଭଲା କଶ୍ୟପ ସୁମନ୍ତ୍ର ଘେନି।
ଆରେ ବୋଲେ ଦଶରଥ
ମୋର ମନୋରଥ, ବୋଲେ ଦଶରଥ ମୋର ମନୋରଥ।
ମୁଣ୍ଡାଇବି ରାଜଧାନୀରେ ବୀର।
ନରେନ୍ଦ୍ର ଆରେ ବୀର ନରେନ୍ଦ୍ର, ଆରେ ବୀର ନରେନ୍ଦ୍ର।
ଉପପଦେ ରାମଚନ୍ଦ୍ରରେ ବୀର।
ନରେନ୍ଦ୍ର।
ସେଦିନ ଦଶରଥ ମହାରାଜା ଦରବାରକୁ ଗଲା ବେଳେ ଦେଖିଲେ କାନ ପାଖରେ ଗୋଟେ କେଶଟିଏ ପକ୍ୱ ହେଇଯାଇଛି।
ହେଲା। ହଁ।
କହିଲେ ବାର୍ଦ୍ଧକ୍ୟ ସଂକେତ ଦେଇଦେଲା। ହଁ, ଆଜି ତ ଆମେ ସବୁ କଲର ବୁଲିଲେଣି, ଆଉ ଆମେ କେମିତି ଜାଣିବା?
ହଁ। କଲର। ଗୋଦରେଜ।
ହଁ, ଆପଣ ମାନଙ୍କର ଗୋଟେ ଶେଷ ଗୀତ ଯେମିତି ଲୋକନାଥଙ୍କର ଲେଖିକି ଚିଠି ଦେଇଥିଲେ, କୋଇଲି ଲୋ ଉଡ଼ିଯିବୁ ମୋ ଓଡ଼ିଶା ଦେଶ, କହିବୁ ଗୋପୀନାଥଙ୍କୁ ମୋ ଦୁଃଖ ସନ୍ଦେଶ, ଭେଲରେ ଥିଲାବେଳେ ଭାଗବତ ପ୍ରଧାନଙ୍କର ଅନ୍ତିମ ଗୀତ ଗୋଟିଏ ଥିଲା, ଏଇ କେଶକୁ ନେଇକି ଲେଖିଥିଲେ ଶେଷ ଗୀତ।
ଗୋଦରେଜ। ହଁ। ଗାନ୍ଧୀ। ହଁ।
ଶେଷରେ ତାଙ୍କର ମହାପ୍ରୟାଣ ହେଇଥିଲା।
ପ୍ରୟାଣ ହେଇଥିଲା।
କହିଲେ କି କହିବି ଦୁଃଖ କାଳିଆ ଶାନ୍ତ ବୟସ ମୋହ ଗଲା ସରି।
ଗଲା ସରି, ଆହା ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି।
ହେ ବାପା, ଅନୁଭବ ଜାଣେ, ଅନୁଭବର ବେଦନା ତୁ କଥା ବୁଝିପାରିବୁ?
ହଁ। ନା।
ମୁଁ ମଉସା ଜାଣିବେ।
ହଁ।
କହିଲେ କି କହିବି ଦୁଃଖ କାଳିଆ ଶାନ୍ତ ବୟସ ମୋହ ଗଲା
ଗଲା ସରି, ଆହା ବୟସ ମୋ ଗଲା ସରି, ଆହା ବୟସ ମୋ ଗଲା ସରି।
କହିଲେ ଆୟୁଷ ଦୀପରୁ ତେଲ ସରିଗଲା, ଜଳୁ ନାହିଁ ପୂର୍ବ ପରି।
ଜଳୁ ନାହିଁ ପୂର୍ବ ପରି।
ହେ ପ୍ରଭୁ, ଆଉ ପୂର୍ବ ଭଳିଆ ଜଳିବନି।
ନା।
କହିଲେ କେଶ ଥିଲା କଳା ହୋଇଗଲା ଧଳା, ହେଲା
କେଶ ମୋର ହେଲା ବୁଢା, କେଶ ମୋର ହେଲା ବୁଢା।
ଦୁଇ ଗୋଡ଼େ ବାଟ ଚାଲୁଥିଲି, ଏବେ ତିନି ଗୋଡ଼େ।
ହେଲା ଛିଡା।
ଖାଲି ସେତିକି ନୁହଁ, ଆଁ କହିଲେ ପାକୁଆ ପାଲଟି ଗଲା ମୋର ପାଟି।
ହଁ। ଆଉ ଦି ଗୋଡ଼ କଣ? ଦାନ୍ତ ଯାକ ଗଲା ଖସି, ମୋର ଦାନ୍ତ ଯାକ ଗଲା ଖସି।
କହିଲେ ଏ ପାକୁଆ ପାଲଟି ଗଲା ମୋର ପାଟି, ଦାନ୍ତ
ଦାନ୍ତ ଯାକ ଗଲା ଖସି, ମୋର ଦାନ୍ତ ଯାକ ଗଲା ଖସି।
ପାରୁନାହିଁ ଜାଣି ନାକର ସିଂହାଣି, ପାଟିରେ
ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି, ଯାରେ ଭଲା ପାଟିରେ ଯାଉଛି ପଶି, ପାଟିରେ ଯାଉଛି ପଶି, ରେ ଭଲ ପାଟିରେ ଯାଉଛି ପଶି।
କହିଲେ ପ୍ରସା ମଡ଼ାଇଲେ ବସ୍ତ୍ର ତିନ୍ତି ଯାଏ ବାହାରକୁ ଯାଉ ଯାଉ,
ଏବେ ବାହାରକୁ ଯାଉ ଯାଉ।
କାହାକୁ କିଛି ଯେ ନ କହିଲ ପ୍ରଭୁ ମୋଡ଼ି ହୋଇ ଯାଏ ଶୋଇ।
ମୋଡ଼ି ହୋଇ ଯାଏ ଶୋଇ, ଆହେ ଭଲା ମୋଡ଼ି ହୋଇ ଯାଏ ଶୋଇ, ମୋଡ଼ି ହୋଇ ଯାଏ ଶୋଇ, ଆରେ ପ୍ରଭୁ ମୋଡ଼ି ହୋଇ ଯାଏ ଶୋଇ। ବୁଢାର ତିନିଟା ଗୋଡ଼ କୁଆଡୁ ଆଇଲା? କଣ ଗୋଟେ ବିଲ?
ତିନିଟା ମୁଣ୍ଡ, ତିନି ମୁଣ୍ଡେ ବୁଢା।
କଣ? ତିନି ମୁଣ୍ଡ ବୁଢା।
ତିନି ଗୋଡ଼େ ହେଲି ଛିଡ଼ା, ଆଉ ଦିଟା ଗୋଡ଼ କାମ କଲାନି, ଆଉ ଗୋଟେ ବାଙ୍କ ବାଡ଼ିଟାକୁ ଗୋଡ଼ ସାହାଯ୍ୟ ମାଗିଲି।
ଓହୋ, ଠିକ।
ହେ ବାପା, ଦଶରଥ ମହାରାଜା ଦେଖିଲେ ମୋର ସମୟ ଆସିକି ବାର୍ଦ୍ଧକ୍ୟ ପହଞ୍ଚିଲା।
ହେଲା।
ବାର୍ଦ୍ଧକ୍ୟ ମତେ ସଂକେତ ଦେଇଦେଲା। ଆଉ ମୋ ମୁଣ୍ଡକୁ ଏ ରାଜମୁକୁଟ ଶୋଭା ପାଇବନି।
ନା ନା।
ନିଷ୍ପତ୍ତି ନେଇଗଲେ, ମୋର ଜ୍ୟେଷ୍ଠ ପୁଅ ରାମ ହବ ଅଯୋଧ୍ୟାରେ ରାଜା।
ଆହା।
ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇଗଲେ, ଡେଙ୍ଗୁରା ବାଡ଼େଇ ଦେଲେ, ଅଯୋଧ୍ୟାରେ ଦ୍ୱାରେ ଦ୍ୱାରେ ଆମ୍ବତୋରଣ ପୂର୍ଣ୍ଣକୁମ୍ଭ ସ୍ଥାପନ କରି।
ଆହା। ରାଜ୍ୟବାସୀ ଶୁଣ ଶୁଣ ଶୁଣ, କାଲି ଅଯୋଧ୍ୟାରେ ଚିନି କିରୋସିନି ଦିଆହବ, ଜାରକିନି ନେଇକି ଯିବ। ଦୂତ ଯାଇକି ଦବନି ଡେଙ୍ଗୁରା। ମୁଁ ଆମ ଗାଁ ପଞ୍ଚାୟତରେ ଦଉଛି, 100 ଟଙ୍କା ଦଉଛି।
ଅଯୋଧ୍ୟାରେ ଡେଙ୍ଗୁରା ଦିଆହେଲା। ରାତି ପାଇଲେ ଅଯୋଧ୍ୟା ରାମ ରାଜ୍ୟରେ ପରିଣତ ହବ।
ହବ।
ଅଯୋଧ୍ୟାର ଆନନ୍ଦର ସୀମା ନାହିଁ। ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭ ଆମ୍ବତୋରଣର। ସମସ୍ତେ ଆଜ୍ଞା ଉଦ୍ବେଳିତ ଭାବ ହେଇଗଲେ।
ହେଲା।
ରାତି ପାଇଲେ ଆମ ରାମ ଠାକୁର ହବ ରଜା।
ରଜା।
ଅଯୋଧ୍ୟା ରାମ ରାଜ୍ୟ ହେଇଯିବ। ସମସ୍ତଙ୍କର ଦୁଃଖ ଲିଭିଯିବ। ସୁଖ ରାତି ପାଇଯିବ।
ହେଲା।
ଏ ଯୋଉ ଆନନ୍ଦ ଉତ୍ସବକୁ ନେଇକି ଖେଳିଲେ। ହେ ବାବା, ଅଯୋଧ୍ୟା ହସିଲା ବେଳେ ମଉସା ଜଣେ କାନ୍ଦିଲା ଅଯୋଧ୍ୟାରେ।
ବାବା, ସେ ଜଣକ କିଏ?
ସିଏ ରାମ ରଜା ହେଲେ ଖୁସି ନୁହଁ।
ନା।
ସେ କିଏ?
କିଏ?
କୈକେୟୀ।
କୈକେୟୀ।
କୈକେୟୀ ଶୁଣିଦେଲା, କାନ୍ଦିଲା, କହିଲା, ହେ ରାଜା, ରାତି ପାଇଲେ ରାମ ରଜା ହେଇଯିବ, ସୂର୍ଯ୍ୟବଂଶ ଧରା ପୃଷ୍ଠରେ କଳଙ୍କିତ ହେଇଯିବ।
ରାଜା,
କେତେ ବୁଦ୍ଧିମତୀ ସେ।
ଦେଖ।
କୈକେୟୀ ଚିନ୍ତା କଲା, ଯଦି ରାମ ରଜା ହେଇଯିବ, ପବିତ୍ର ସୂର୍ଯ୍ୟବଂଶ କଳଙ୍କିତ ହେଇଯିବ।
ହେଇଯିବ।
ମୋ ସ୍ୱାମୀଙ୍କ ଦଶରେ କଳଙ୍କ ଲାଗିଯିବ। ମୋ ପୂର୍ବଜମାନେ ଅଭିଶାପ ଦେବେ। ମୁଁ ହଉଛି ଦଶରଥଙ୍କର ସହଧର୍ମିଣୀ।
ସହଧର୍ମିଣୀ।
ପତନାତ ତ୍ରୟତେ ପତ୍ନୀ, ମୋ ପତିଙ୍କୁ ପତନରୁ ଉଦ୍ଧାର କରିବା ପତ୍ନୀ କର୍ତ୍ତବ୍ୟ ହିସାବରେ ଅନେକ କଳ୍ପନା ଜଳ୍ପନା ଚିନ୍ତା
ହେଲା। ହେଲା।
ବାପରେ, ଗଜଦନ୍ତ ପଲଙ୍କରେ ଶୋଇଥିଲା ମହାରାଣୀ କୈକେୟୀ।
କୈକେୟୀ।
କଣ କରିବି? ମୋ ସ୍ୱାମୀକୁ ଉଦ୍ଧାର କରିବି।
ହେଲା।
ଏ ବଂଶକୁ ଉଦ୍ଧାର କରିବି। ମୋ ପୂର୍ବଜମାନେ ଅଭିଶାପ ଦେବେ ମୋ ସ୍ୱାମୀକୁ।
ବାବା।
ସେଠି ଆଜ୍ଞା ଇଏ ହଉଛି କମ୍ବନ ରାମାୟଣ, କବି ଚକ୍ରବର୍ତ୍ତୀ କମ୍ବନଙ୍କ ଲେଖା।
ଲେଖା।
ଏଠି ମନ୍ଥରର ଆବଶ୍ୟକ ନାହିଁ।
ନା।
କୈକେୟୀ ଗଜଦନ୍ତ ପଲଙ୍କରୁ ଖସି ପଡ଼ିଲା। ପଲଙ୍କରେ ଶୋଇଥିଲା କୈକେୟୀ, ତଳକୁ ଖସି ପଡ଼ିଲା ପଣ୍ଡିତ। କଣ କରିବି?
କଣ?
କି ଉପାୟ କରିବି?
କହ।
ଠିକ ଏତିକି ବେଳେ ଦଶରଥ ପ୍ରେମର ସହିତ କହିଲେ, ଇଏ ଶୁଭ ସଂକେତଟା ମୁଁ ନିଜେ ମୋହ କୈକେୟୀକି ଦେବି।
ଦେବି।
ଗଜଦନ୍ତ ପଲଙ୍କକୁ ପରିତ୍ୟକ୍ତ କରି ଶୋକାକୁଳ ହେଇଯାଇଛନ୍ତି କୈକେୟୀ ମହାରାଣୀ।
ମହାରାଣୀ।
ଶ୍ରାବଣୀର ଧାର ଛୁଟି ଚାଲିଛି। କୈକେୟୀ ତଳେ ପଡ଼ିଛନ୍ତି।
ହେଲା।
ଧରି ପକେଇଲେ, କୋଳାଗତ କରିଦେଲେ ଦଶରଥ ମହାରାଣୀ। କହିଲେ, କୈକେୟୀ, ହେ ପ୍ରିୟେ, ଆଜି ତମ ପାଇଁ ମୁଁ ଗୋଟେ ଶୁଭ ବାର୍ତ୍ତା ନେଇକି ଆସିଛି।
କୈକେୟୀ, କହ।
କୋଳକୁ ଟାଣି ଆଣିଲେ।
ହେଲା।
ମୁଖାର ବିନ୍ଦକୁ ନିଜ ଉତ୍ତରୀୟରେ ପୋଛିଦେଲେ। ଶ୍ରାବଣୀର ଧାରା ଛୁଟି ଯାଉଛି, କୈକେୟୀ ହେଇ କାନ୍ଦୁଛନ୍ତି ଆପଣ ମାନଙ୍କର କୈକେୟୀ।
କୈକେୟୀ।
କହିଲେ, ହେ କୈକେୟୀ, ରାତି ପାଇଲେ ତୁମ ଆଦରଣୀୟ ରାମ ହବ ଅଯୋଧ୍ୟାର ରାଜା।
ରାଜା।
ତମେ ଖୁସି ପରିବର୍ତ୍ତେ ଇଏ କଣ ଆନନ୍ଦ ଅଶ୍ରୁ?
କାନ୍ଦୁଛ।
ନିରୁତ୍ତର ରହିଛନ୍ତି ଆପଣ ମାନଙ୍କର କୈକେୟୀ।
କୈକେୟୀ।
କିଛି ଉତ୍ତର ଦଉନାହାନ୍ତି।
ନା।
ଅନେକ କଥା କହିବା ପରେ ତାକୁ ବାକ୍ୟ ହାତକୁ ଯୋଡ଼ିଲେ ଆପଣ ମାନଙ୍କର କୈକେୟୀ ମହାରାଣୀ। କହିଲେ, ହେ ସ୍ୱାମୀ, ମୁଁ ରାମଙ୍କର ସହଧର୍ମିଣୀ।
ସ୍ୱାମୀ, ହେଲା।
ଆପଣ କେତେ ବଡ ଭୁଲ ନିଷ୍ପତ୍ତି ନେଇଛନ୍ତି। ବୈଦେହୀ ବିଳାସ।
ବିଳାସ।
ଇଏ ଯାଇ ଯାଇ କାବ୍ୟ ନୁହଁ।
ନା।
ଓଡ଼ିଶାର ବରେଣ୍ୟ ସାହିତ୍ୟ, ବରେଣ୍ୟ କାବ୍ୟ।
ହେଲା।
ଯୋଡ଼ିଏ, ଗୋଟିଏ ହଉଛି ଯଦୁମଣି ସାହିତ୍ୟ ରାଘବ ବିଳାସ, ଗୋଟିଏ ହଉଛି ଓଡ଼ିଆ ସାହିତ୍ୟର ବୈଦେଶ ବିଳାସ।
ବିଳାସ।
କବି ସମ୍ରାଟ ଭଞ୍ଜ କହିଲେ।
କଣ?
କୈକେୟୀ ଉତ୍ତର ଦେଲା, କହିଲେ, ସ୍ୱାମୀ, କହିଲା, ସ୍ତ୍ରୀ ବାହିନୀ ସ୍ତ୍ରୀ ହୋଇ ସମ୍ବର, ବାହିନୀ ସ୍ତ୍ରୀ ହୋଇ ରତ ସମ୍ବର, ସମରେ ନାହିଁ କି ମନ।
ସ୍ୱାମୀ, ସମରେ ନାହିଁ କି ମନ, ହେ ଭାଇ, ସମରେ ନାହିଁ କି ମନ।
ବାହିନୀ ରତ ସ୍ତ୍ରୀ ହୋଇ ସମ୍ବର, ସମରେ ନାହିଁ କି ମନ।
ସମରେ ନାହିଁ କି ମନ, ହେ ଭଲା, ସମରେ ନାହିଁ କି ମନ।
କହିଲା, ବିହିଲ ସତ୍ୟ ସୁତ ହୋଇ ଚାଲିଲୁ,
ବିହିଲ ସତ୍ୟ ସୁତ ହୋଇ ଚାଲିଲୁ,
ସୁତ ହେବ ରାଜନ ଯେ ବାଳ ବାଲୁକା ଖେଳ।
ଆହାରେ ବାଳ ବାଲୁକା ଖେଳ, ଆହାରେ ବାଳ ବାଲୁକା ଖେଳ।
କି ଆନ ଶୁଭ ବୋଲ ଯେ ବାଳ ବାଲୁକା ଖେଳ। କୈକେୟୀ କହିଲା ଭଞ୍ଜଙ୍କ ଭାଷାରେ, କହିଲା, ହେ ସ୍ୱାମୀ, ବାହିଲି ସ୍ତ୍ରୀ ହୋଇ ସମ୍ବର ସମରେ ନାହିଁ କି ମନ?
ମନ।
ସମ୍ବରାସୁର ଯୁଦ୍ଧରେ ମୁଁ ଥିଲି ଅଶ୍ୱଚାଳକ।
ହେଲା। ବାବା।
ରଥ ଦଉଡ଼ି ମୁଁ ଧରିଥିଲି। ମୋ ରଥ ଚାଳନାରେ ସେଦିନ ଖୁସି ହୋଇ ତମେ ସେଦିନ ବିହିଲ ସତ୍ୟ।
ସତ୍ୟ।
ତମେ ସେଦିନ ସତ୍ୟ କଲ। ହେ କୈକେୟୀ, ତୋ ସୁତ ହେବ ରାଜନ। ତୋ ପୁଅ ହବ ଅଯୋଧ୍ୟାରେ ରାଜା। ସ୍ୱାମୀ, ବାଳ ବାଲୁକା ଖେଳ, ସତ୍ୟଟା ଗୋଟେ ପିଲାମାନଙ୍କର ବାଲି ଘର।
ଘର।
କିଛି ସମୟ ବାଲିରେ ଘର କରିକି ଘଣ୍ଟେ 2 ଘଣ୍ଟା ପରେ ଅନେକ କଥା ଭାବି ଭାବି ଦଶରଥ ଚେତା ଶୂନ୍ୟ ହୋଇ ପଡ଼ିଗଲେ।
ହେଲା।
ମୁଁ ଆଜି କେତେ ବଡ ଭୁଲ ନିଷ୍ପତ୍ତି ନେଇଗଲି। ରାତି ପାଇଲେ ରାମ ରଜା ହେଇଗଲେ, ସୂର୍ଯ୍ୟବଂଶ କଳଙ୍କିତ ହେଇଯିବ। ମୁଁ ସେଦିନ ସତ୍ୟ କରିଥିଲି। ହେ କୈକେୟୀ, ମୁଁ ଆଜି ସେଦିନର ଅତୀତର ସ୍ମୃତି ମୋର ଜାଗରଣ ହେଲାନି।
ନା ନା।
ଅନେକ କାନ୍ଦିଲେ ସେଦିନ ଆପଣ ମାନଙ୍କର ଦଶରଥ ମହାରାଜ।
ମହାରାଜ।
କହିଲେ, ରହ।
ରହ।
ଶୁଣଉଛନ୍ତି କୈକେୟୀ ଆଜି ସଭାସଦ ବ୍ୟକ୍ତି।
ହେଲା।